କରିଛୁ ବେ? କଣ କରିଛୁ କଣ? ସାରା ଭାରତ ବର୍ଷରେ ଓଡ଼ିଶା ହଉଛି ଗରିବରେ ନମ୍ବର 1। ଛପା ପକେଇ ଯା। କହିଲା, ମୋ ଦେହରେ କଳା ଦାଗ ରହିଲା, ମୁଁ ଲିଭେଇ ଦେବି। ଆରେ କାହାର ଲିଭେଇବୁ? ଅବେ କାହାର ଲିଭେଇବୁ? ଏତେ ମନ୍ତ୍ରୀଙ୍କ ଭିତରେ ଆନ୍ଦୋଳନ ହେଲା ବିପକ୍ଷରେ, କାହାକୁ କାଢିଲୁ? ଦିବ୍ୟସିଂହ ମିଶ୍ର ବିପକ୍ଷରେ ଏତେ ଆନ୍ଦୋଳନ ହେଲା, କାହାକୁ କାଢିଲୁ? କଣ କରୁଛୁ ବେ? କଣ କରୁଛୁ କଣ? ସାରା ଓଡ଼ିଶାଟାକୁ ଭିକାରୀ କରିଦେଲୁ। ଆରେ ଭିକାରୀ କରିଦେଲୁ। ଭଉଣୀମାନେ, ଭାଇମାନେ, ସାରା ଭାରତ ବର୍ଷରେ ଓଡ଼ିଶା ହଉଛି ଗରିବରେ ନମ୍ବର 1। ଛପା ପକେଇ ଯା। ଅଲାଜୁକ ମୁଖ୍ୟମନ୍ତ୍ରୀ। ସାରା ଭାରତ ବର୍ଷରେ ଧନ୍ୟବାଦ ଦେବି ଜାନକୀ ପଟ୍ଟନାୟକକୁ। ତାଙ୍କ ସମୟରେ ବିହାର, ଆସାମ, ମଧ୍ୟପ୍ରଦେଶକୁ ଟପିକି ଆମେ ତିନିଟା ରାଜ୍ୟ ଉପରକୁ ଉଠିଥିଲେ। ଏଇଟା ଗୋଟା ଅଲାଜୁକ ମୁଖ୍ୟମନ୍ତ୍ରୀ। ଖାଲି ଯୋଉ ପେପରକୁ ଦେଖିବ ତା ସୁନ୍ଦୁରିଆ ମୁହଁ, ଯୋଉ ଗାଁକୁ ଯିବ ସୁନ୍ଦୁରିଆ ମୁହଁ, ଯୋଉ ଡାକ୍ତରଖାନା ଯିବ ସୁନ୍ଦୁରିଆ ମୁହଁ, ଯୋଉ କ୍ଲବକୁ ଯିବ ସୁନ୍ଦୁରିଆ ମୁହଁ, ବ୍ଲକରେ ସୁନ୍ଦୁରିଆ ମୁହଁ, ଜିଲ୍ଲାପାଳ ଅଫିସରେ ନବୀନ ପଟ୍ଟନାୟକ, ସେ ହୋଡ଼ିକି ସବୁବେଳେ ତା ମୁହଁ। ଅବେ ନବୀନ ପଟ୍ଟନାୟକ, ଏ କାହା ପଇସା ବେ? ଅବେ ଏ କାହା ପଇସା ବେ? ଯୋଉ ହୋଡ଼ିକି ଲଗାଇଛୁ, ଏ ଗରିବ ଜନସାଧାରଣଙ୍କ ପଇସା। କହିଲା ବିଜୁ ହେଲ୍ଥ କାର୍ଡ ଦେଖେଇଲା ମାତ୍ରେ ଭଉଣୀମାନେ, ତମର ଡେଲିଭରି ନ ହଉଥିଲେ ମନକୁ ହେଇଯିବ। କହିଲା ସେ ଖାଲି ଏ କାର୍ଡକୁ ଦେଖେଇଦବ, ଯାହାର ଡେଲିଭରି ପେନ୍ ହଉଥିବ ସେ କାର୍ଡ ଦେଖିଦେଲେ ମନକୁ ଡେଲିଭରି ହେଇଯିବ। ଯାହାର ହାର୍ଟ ଆଟାକ ହେଇଥିବ ସେ ସ୍ମାର୍ଟ କାର୍ଡ ଦେଖେଇଦେଲେ ତମ ମନକୁ ଜଏଣ୍ଟ ହେଇଯିବ। କିଡନୀ ଡ୍ୟାମେଜ ହେଇଥିଲେ ମନକୁ ଲାଗିଯିବ। ଅବେ ଅଲାଜୁକ ମୁଖ୍ୟମନ୍ତ୍ରୀ, ଯୋଉ କରିଛନ୍ତି ବିଜୁ କାର୍ଡ, ହେଲ୍ଥ କାର୍ଡ, କେତେ ଲୋକ ମରିଛନ୍ତି ଜାଣିଛୁ? କୋଉ ଡାକ୍ତରଖାନା ରିସିଭ କଲେନି ସେ କାର୍ଡକୁ, କେହି ଅନେଇଲେନି। ଗରିବ ଲୋକମାନେ ତାଙ୍କର ଲୋନ କରିକିରି ପଇସା ନେଇ ରୋଗ ଭଲ କରି ଘରକୁ ଗଲେ।
ମହାଲିଙ୍ଗ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ କଠୋର ଦଣ୍ଡ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ଶତାଧିକ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଓ ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ନୂଆ ବସ୍ଷ୍ଟାଣ୍ଡ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ନୂଆ ବସ୍ଷ୍ଟାଣ୍ଡ ଛକ ନିକଟରେ ଧାରଣାରେ ବସି ଏହାର ପ୍ରତିବାଦ କରିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ ଓ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ସମେତ ଅନେକ କଂଗ୍ରେସ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ।
ସାରା ଓଡ଼ିଶାର ଆନ୍ଦୋଳନ। ନବୀନ ବାବୁ, ସେଇ ଘର ଭିତରେ ଚାରି ଜଣ ତମକୁ ଘେରିକି ରହିଛନ୍ତି। 5D ତମେ ଜାଣିନ? 52 ଜଣ ଭଉଣୀମାନେ, 52 ଜଣ ଏମଏଲଏ, ମନ୍ତ୍ରୀ ରେପ୍, ମର୍ଡର, ଡକାୟତ, ଚିଟଫଣ୍ଡ, ସିବିଆଇ, ଭିଜିଲାନ୍ସ ରେଡ୍, 52 ଜଣ ଏମଏଲଏ ଅଛନ୍ତି। ନବୀନ ପଟ୍ଟନାୟକ କହୁଛେ କଳା ଦାଗ ରହିବନି। ଅବେ ନବୀନ, ତୋ ପେଟ ଯାକ କଳା, ତୋ ପଛପଟ କଳା, ତୋ ଆଗ ପାଇଁ ଛାଡ଼ିଦିଅ ଆମ୍ବୁଲାନ୍ସ, ଛାଡ଼ିଦିଅ, ଛାଡ଼ିଦିଅ ଆମ୍ବୁଲାନ୍ସ, ଆଗ ସେବା, ଛାଡ଼ିଦିଅ ଆମ୍ବୁଲାନ୍ସ।
କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।